ତୁଳସୀ ଗଛ ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ପୂଜା କରାଯାଏ। ତୁଳସୀ ଗଛକୁ ସୁଖ ଏବଂ କଲ୍ୟାଣ ରୂପରେ ଦେଖାଯାଏ। କିନ୍ତୁ ପୌରାଣିକ ମହତ୍ତ୍ୱ ସହିତ ତୁଳସୀକୁ ଏକ ଜଣାଶୁଣା ଔଷଧ ମଧ୍ୟ ଧରାଯାଏ। ଏହାର ବ୍ୟବହାରରେ ଅନେକ ରୋଗ ଦୂର କରାଯାଇପାରିବ। ତୁଳସୀରେ ୟୁଜିନାଲ ନାମକ ଏକ ତତ୍ତ୍ୱ ରହିଛି, ଯାହା ଶରୀରର ଷ୍ଟ୍ରେସ୍ ହରମୋନର କାର୍ଟିସୋଲ ଲେଭେଲକୁ କମ୍ କରି ଚିନ୍ତାମୁକ୍ତ କରିଥାଏ। ପ୍ରତିଦିନ 10ରୁ 12ଟି ତୁଳସୀ ପତ୍ର ଚୋବାଇ ଖାଇବା ଦ୍ୱାରା ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ଏହା ସହିତ ରକ୍ତ ମଧ୍ୟ ପରିଷ୍କାର ହୋଇଥାଏ। ତୁଳସୀ ପତ୍ରକୁ ଖାଇବା ଦ୍ୱାରା ଅନେକ ପ୍ରକାର ଲାଭ ମିଳିଥାଏ। ଏମିତିରେ ଆଜି ଆମେ ଆପଣଙ୍କୁ ଜଣାଇବୁ କେମିତି ତୁଳସୀ ପତ୍ରକୁ ବ୍ୟବହାର କରି ଆପଣ କରୋନା ଭାଇରସ ଠାରୁ ରକ୍ଷା ପାଇପାରିବେ। ଆପଣମାନେ ଜାଣିଥିବେ, କେବଳ କରୋନା ଭାଇରସ ନୁହେଁ, କୌଣସି ପ୍ରକାର ଭାଇରସ ଆମ ଶରୀରକୁ ସେତେବେଳେ ଆକ୍ରମଣ କରିଥାଏ ଯେତେବେଳେ ଆମ ଶରୀରରେ ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ରହିଥାଏ। ଭାଇରସ ଠାରୁ ରକ୍ଷା ପାଇବାକୁ ହେଲେ ଇମ୍ୟୁନିଟି ପାୱାର ମଜବୁତ ହେବା ଜରୁରୀ। ତୁଳସୀ ଆମ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏମିତିରେ ଆସନ୍ତୁ ଜାଣିବା କେମିତି ତୁଳସୀକୁ ବ୍ୟବହାର କରି ଆମେ ଭାଇରସ ଠାରୁ ରକ୍ଷା ପାଇପାରିବା। ତୁଳସୀ ପତ୍ରକୁ ଖାଇବା ଦ୍ୱାରା ଶରୀରର ପ୍ରତିରୋଧକ କ୍ଷମତା ବଢ଼ିଥାଏ, ଯାହାଦ୍ୱାରା ବ୍ୟାକ୍ଟେରିଆ ଏବଂ ଭାଇରସ ଶରୀରକୁ ପ୍ରବେଶ କରିପାରନ୍ତି ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କରୋନା ଭାଇରସ ଠାରୁ ରକ୍ଷା ପାଇବାକୁ ହେଲେ ଶରୀରକୁ ଭିତରୁ ମଜବୁତ କରିବା ଜରୁରୀ। ତୁଳସୀର କିଛି ପତ୍ର, ଅଳ୍ପ ଜୁଆଣି, ଜିରା, ଆମଚୁର, ପୋଦିନା ପତ୍ର ଏବଂ ଲୁଣକୁ ଫୁଟାଇ ଥଣ୍ଡା କରିଦିଅନ୍ତୁ। ଏହି ପାଣିକୁ ପିଇବା ଦ୍ୱାରା ଡିହାଇଡ୍ରେସନ୍ ଦୂର ହୋଇଥାଏ। ତୁଳସୀ, ମହୁ ଏବଂ ହଳଦୀକୁ ଏକା ସାଥିରେ ସେବନ କରିବା ଦ୍ୱାରା ଜ୍ୱର ଏବଂ କାଶ ଦୂର ହୋଇଥାଏ। ତୁଳସୀରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରି ରହିଛି। ତୁଳସୀ ପତ୍ରକୁ କିଛି ସମୟ ପାଣିରେ ପକାଇ ଫୁଟାଇ ପିଇବା ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ। ଗୁଣକାରୀ ତୁଳସୀ ଜ୍ୱର, ସ୍ୱାଇନ୍ ଫ୍ଲୁ, ଡେଙ୍ଗୁ, ଥଣ୍ଡା, କାଶ, ମ୍ୟାଲେରିଆ, ପ୍ଲେଗ୍ ଭଳି ରୋଗ ଭଲ କରିଥାଏ। ମହୁ ସହିତ ତୁଳସୀ ସେବନ କରିବା ଦ୍ୱାରା ଥଣ୍ଡା ଏବଂ ତଣ୍ଟି ଦରଜ ଭଲ ହୋଇଥାଏ। ତୁଳସୀ ଆଣ୍ଟିବାୟୋଟିକ୍ ଭାବେ ମଧ୍ୟ କାମ କରିଥାଏ। ପ୍ରତିଦିନ ଏହାର ବ୍ୟବହାର କରିବା ଦ୍ୱାରା ଶରୀରରୁ ବିଷାକ୍ତ ତତ୍ତ୍ୱ ବାହାରି ଯାଇଥାଏ। ତୁଳସୀରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଭରି ରହିଛି। ଏହାକୁ ଲଗାତାର ସେବନ କରିବା ଦ୍ୱାରା ରେଡ୍ ବ୍ଲଡ୍ ସେଲ୍ସ ଶରୀରରେ ବୃଦ୍ଧି ପାଇଥାଏ। ଗର୍ଭବତୀ ମହିଳାଙ୍କୁ ହେଉଥିବା ବାନ୍ତି ସମୟରେ ତୁଳସୀ ବେଶ୍ ଲାଭଦାୟକ ହୋଇଥାଏ। ଏହା ସହିତ ମୁହଁରୁ ବାହାରୁଥିବା ଦୁର୍ଗନ୍ଧ ଦୂର କରିବାରେ ତୁଳସୀ ସହାୟକ ହୋଇଥାଏ। ଦାନ୍ତ ଦରଜ ଏବଂ ମାଢ଼ିରୁ ରକ୍ତ ବାହାରିବା ସମସ୍ୟାରେ ମଧ୍ୟ ଆପଣ ତୁଳସୀ ବ୍ୟବହାର କରିପାରିବେ।